ଜଗନ୍ନାଥ ଭାଇ, କ୍ଷମା କରିବେ ଭାଇ, ବହୁତ ଦିନ ହେଇଗଲା ତ ଭିଡ଼ିଓ ପଡ଼ିନଥିଲା। ଆଜି ଏପଟ ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିବି ଭିଡ଼ିଓ। ଆଉ ଭାଇ, ଆପଣମାନଙ୍କ ଭଲ ପାଇବା ପାଇଁ ଆମର ସବସ୍କ୍ରାଇବର ଭାଇ ମାନେ ଏତେ ସବସ୍କ୍ରାଇବର, ଏତେ ଭଲ ପାଇବା ଅଛି, 15K ମାନେ ହେଇଛି ମୋ ଚ୍ୟାନେଲରେ। ସେଇ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ଏତେ ଆଗକୁ ଆସିପାରିଛି। ବାସ୍, ସେତିକି ଭଲ ପାଇବା ଭାଇ ସବୁବେଳେ ମୋ ଉପରେ ଥାଉ। ମୁଁ ଆପଣମାନଙ୍କୁ ବି ଭାଇ କହିଲି, ମାନେ କାହା କଥା କହିପାରୁନି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି ସିକୁ ଭାଇ ସେମିତି ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଯୋଗାଇ ଦେବେ ଆଉ ମାର୍କେଟ ଠାରୁ ବହୁତ ଚିପ୍ ପ୍ରାଇସ୍ରେ ଦେଇ ଆସିବେ। ଆଉ କଷ୍ଟମରଙ୍କ ସର୍ଭିସ୍ ଆଉ ଯାହା ବି ବହୁତ ବହୁତ ମାନେ ଚିପ୍ ପ୍ରାଇସ୍ରେ ଦେଇ ଆସୁଥିବି ଆଉ ସର୍ଭିସ୍ ବି ଦେଇ ଆସୁଥିବି। ତ ଯଦି କେଉଁଠି ତ୍ରୁଟି ରହୁଛି, ମୋତେ ଆଜ୍ଞା ମେସେଜ୍ କରନ୍ତୁ। କିଏ କଲ୍ ନ ଉଠାଇ ପାରୁଛନ୍ତି କି କିଏ କେଉଁଠି କିଛି ଯଦି ତ୍ରୁଟି ରହୁଛି ଆମ ମାନେ ଗାଡ଼ି ନେଲା ବେଳେ କି ଗାଡ଼ି ଆପଣ ଇନକ୍ୱାରି କଲାବେଳେ କି କିଏ ରେସ୍ପଣ୍ଡ କରିପାରୁନାହାନ୍ତି କି ମେସେଜ୍ ରିପ୍ଲାଏ ଦେଇପାରୁନାହାନ୍ତି, ଏମିତି ତ ଭାଇ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଯଦି କେହି ନ ଉଠାଉଛନ୍ତି କି ଇଏ କରୁଛନ୍ତି, ମୋତେ ମେସେଜ୍ କରିଦିଅନ୍ତୁ। ମୋ ନମ୍ବର 8114867677। ମୋତେ ମେସେଜ୍ କରିଦେବେ। ଆଉ କିଏ କେଉଁ ବ୍ୟସ୍ତ ରହୁଛନ୍ତି, କାହିଁକିନା ଦେଖନ୍ତୁ, ଏତେ ସାରା ଗାଡ଼ି କି ତା ଭିତରେ ଷ୍ଟାଫ୍ ଆମର କମ୍, ତା ଭିତରେ ପ୍ରମ୍ପ୍ଟ ପିଲା ବି ଏତେ ନାହାନ୍ତି। ଆଉ ଯାହା ଯେମିତି ଭଗବାନଙ୍କ ଦୟାରୁ ଚାଲିଛି, ମାନେ ଆପଣ ଭଲ ପାଇବା ପାଇଁ। ଆଉ ଏତିକି ମନେ ରଖନ୍ତୁ, ମୋ ପ୍ରାଇସ୍ ମାର୍କେଟରେ ଯେତେ ବି ପ୍ରାଇସ୍ ରହୁ, ମୁଁ ସବୁବେଳେ ଚିପ୍ ପ୍ରାଇସ୍ରେ ଆଣିବି। ବଞ୍ଚିଥିବା ପର୍ଯ୍ୟନ୍ତ ଆଜ୍ଞା ଭାଇମାନେ ଚିପ୍ ପ୍ରାଇସ୍ରେ ଦେବି। ତ ଚାଲନ୍ତୁ, ଫାଷ୍ଟ ଦେଖିବା ଆମର ଆଜିର ନୂଆ ନୂଆ, ବହୁତ ନୂଆ ନୂଆ ଷ୍ଟକ୍ ଅଛି। ଦେଖେଇ ଦିଅନ୍ତୁ, କ୍ୟାମେରା ଭାଇକି ଅନୁରୋଧ କରିବି। ନୂଆ ନୂଆ ଷ୍ଟକ୍ ଏପଟେ ବି ଦେଖେଇ ଦିଅନ୍ତୁ। ଇଣ୍ଡିଗୋ, ଡିଜାୟାର, ଏପଟେ ବୋଲେରୋ, 7 ସିଟର ବୋଲେରୋ, ତାପରେ ଚେଭ୍ରୋଲେଟ୍ ଏନ୍ଜୟ ବି 7 ସିଟର ଆସିଛି। ଆଉ ସୁଇଫ୍ଟ ଆଜି କଲେକ୍ସନ୍, ବଢ଼ିଆ କଲେକ୍ସନ୍ ଅଛି ସୁଇଫ୍ଟର। ଭକ୍ସୱାଗନ୍ ପୋଲୋ, ଡିଜାୟାର, ସାଣ୍ଟ୍ରୋ ଭଲ ଯାହା ଯେତିକି ଆଜ୍ଞା ଜାଣିଥିବେ ତ, ମାର୍ଚ୍ଚ, ଏପ୍ରିଲ, ମେ ଏସବୁ ଏଇ ମାସରେ ବହୁତ ମାନେ ବିଜନେସ୍ ସ୍ଲୋ ରହେ। ତ ସେଥିପାଇଁ ଆଜ୍ଞା ଯେତିକି ବି ଗାଡ଼ି ଆଣିଛି, ଆପଣମାନଙ୍କ ପାଇଁ ଆଣିଛି। କ୍ଷମା କରିବେ, ଭାଇମାନଙ୍କର ରିକ୍ୱାର୍ଡ଼ ରହୁଛି ଆଉ ଅଧିକ ଗାଡ଼ି, କିନ୍ତୁ ନିଆଳି ମାର୍କେଟରେ ଏତିକି ଯୋଗେଇ ଦେବାଟା ମୋତେ କଷ୍ଟ ପଡ଼ୁଛି ଆଜ୍ଞା। ଏକୁଟିଆ ପୁଣି କ'ଣ କେମିତି କରିବି ଆଜ୍ଞା, କହିବି ପାରୁନି ଆପଣଙ୍କୁ। ଆଉ ମୁଁ ଯାହା ବି ଆଣିଛି ଛୋଟିଆ ସୋରୁମ୍ରେ ଆଜ୍ଞା, ସେତିକି ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ରିକ୍ୱାର୍ଡ଼ ହେଉଛି ମୋତେ କୁହନ୍ତୁ, ତାପରେ ବି ଯୋଗେଇଦେବି। କଲେକ୍ସନ୍ ବି ଜାରି ଅଛି। ତ ଚାଲନ୍ତୁ, ଫାଷ୍ଟରୁ ଦେଖିବା। ଆମ ପାଖରେ ଗୋଟେ ଅଛି ଟାଟା ନାନୋ, ଟାଟା ନାନୋ ଏଲ୍ଏକ୍ସଟା। ଏଇଟା ଟପ୍ ମଡ଼େଲ୍ ଆମର ଅଛି ଗାଡ଼ି। ଗାଡ଼ି ବି ପୁରା ବଢ଼ିଆ କଣ୍ଡିସନ୍ ଅଛି। ଏସି ଫେସି, ଇଞ୍ଜିନ୍ ଫିଞ୍ଜିନ୍ ବଢ଼ିଆ ଅଛି। ଆଉ ଷ୍ଟାର୍ଟ ମାରିବେ, ବହୁତ ସ୍ମୁଥ୍ କଣ୍ଡିସନ୍ ମାନେ ଅଛି। ଆପଣ କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ। ଆଉ ଗାଡ଼ି ଇଞ୍ଜିନ୍, ଏସି, ସସ୍ପେନ୍ସନ୍, ଇଣ୍ଟେରିୟର ଦେଖନ୍ତୁ। 2011 ଲାଷ୍ଟ ନାନୋ। 2011 ଲାଷ୍ଟର ନାନୋ। ମାର୍କେଟ ପ୍ରାଇସ୍ ତ ଆଜ୍ଞା 10ର ଗାଡ଼ିକି 50,000 କହନ୍ତି, କିନ୍ତୁ 2011ର ଗାଡ଼ି ଆଜ୍ଞା 45,000 ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରିଦେବି। ଆପଣ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମାଇଲେଜ୍ ଦେଖନ୍ତୁ, ତାପରେ ନେଇକି ଯାଇପାରିବେ। ଯଦି କ୍ୟାସ୍, ଏଇଟା ତ ଆଜ୍ଞା ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ। ଆପଣ ଏଇ ଗାଡ଼ି ଆଜ୍ଞା 50 କିଲୋମିଟର ବି କହିଲେ ମୁଁ ଟେଷ୍ଟ ଡ୍ରାଇଭ୍ ଦେଇଦେବି। ପେଟ୍ରୋଲ ଗାଡ଼ି ପୁରା ବଢ଼ିଆ ରହିବ, 30 ଭଳିଆ ମାଇଲେଜ୍ ରହିବ। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ସସ୍ପେନ୍ସନ୍ ପୁରା ଓକେ ଅଛି। ଗାଡ଼ି ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଅଛି, ଅଲ୍ଟୋ ଏଲ୍ଏକ୍ସ, 2007ରେ ଜୁନ୍ ମାସ, 7 ଜୁନ୍ ମାସର, କଲର୍ ଓରିଜିନାଲ୍, ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଅଛି ଆଜ୍ଞା। ଚାରିଟା ଟାୟାର ନୂଆ କଣ୍ଡିସନ୍ ଦେଖନ୍ତୁ, ପୁରା ଅପଡ଼େଟ୍ ଅଛି ଗାଡ଼ି। ଇଞ୍ଜିନ୍ ଠାରୁ, ସସ୍ପେନ୍ସନ୍ ଠାରୁ, ପିକଅପ୍ ଠାରୁ ବଢ଼ିଆ ଅଛି। ମାତ୍ର 70,000 ଟଙ୍କା ପ୍ରାଇସ୍ ଅଛି, ଫାଇନାଲ୍ ପ୍ରାଇସ୍। ଏଥିରେ ଆଜ୍ଞା କାଟିପାରିବିନି ଭାଇ, କାହିଁକିନା ପୁରା ଚିପ୍ ପ୍ରାଇସ୍ରେ କହିଛି, ପୁରା ଡିସକାଉଣ୍ଟ କରିକି। ଆଉ ଏଇଟା ମାନେ ଖରା ଦିନ ଅଫର୍ କହିଲେ ଚଳେ। ଆପଣ ନିଜେ ବି ମାର୍କେଟରେ ମାର୍କେଟ ଭ୍ୟାଲୁ ଦେଖନ୍ତୁ, ତାପରେ କହିବେ। ଏଇ 7ର ଗାଡ଼ି 28 29 ଯାଏଁ ଆର୍ ଆର୍ ଗାଡ଼ି ମାର୍କେଟରେ ଆଜ୍ଞା 90ରୁ ଲକ୍ଷେ ଟଙ୍କା ବିକୁଛନ୍ତି, କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ ମାତ୍ର 70,000 ଟଙ୍କାରେ ଗାଡ଼ି ନେଇକି ଯାଇପାରିବେ। ଏଇଟା ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ ଆଜ୍ଞା, ତ ଫାଇନାନ୍ସ ହେବନି। କଲର୍ ବି ଓରିଜିନାଲ୍। କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। ହାଇ ସିକ୍ୟୁର ନମ୍ବର ବି ହେଇକି ଅଛି, ଇନ୍ସୁରାନ୍ସଠୁ ଲଗେଇକି ସବୁ ଅପଡ଼େଟ୍।
ଆଉ ରିପେଣ୍ଟ ଗାଡ଼ି ନୁହଁ କି ଆକ୍ସିଡେଣ୍ଟାଲ ଗାଡ଼ି ନୁହଁ ଆଜ୍ଞା। ତ ଭାଇ, ଏଇଟା ଆମର ପ୍ରାଇସ୍ ଥିଲା ଆଜ୍ଞା 70,000 ଟଙ୍କା ପ୍ରାଇସ୍। ତାପରେ ନେଗୋସିଏସନ୍ ଭାଇ ମୁଁ କରିକି କହିଛି କାଟିକି। ମୋ ଭାଇ ଆଉ କାଟି ପାରିବିନି। ଯଦି କାଟିପାରିବି, ଆଉ 1000 ଟଙ୍କା ମ୍ୟାକ୍ସିମମ୍ କାଟି ହେବ। ଏ ଗାଡ଼ିର ଆଉ କାଟି ହେବନି, କାହିଁକିନା 70,000 ଟଙ୍କାରେ ଗୋଟେ ମୋବାଇଲ ଫୋନ୍ ବି ମାନେ 70,000 ଟଙ୍କାରେ ଆଜ୍ଞା ହେଇଯାଉଛି। ସେଥିରେ ଗୋଟେ ଫୋର୍ ହ୍ୱିଲର୍ କାର୍ ଚଲେଇବେ, ପୁଣି ଇଞ୍ଜିନ୍ ପୁରା ମସ୍ତ ଇଞ୍ଜିନ୍ ପାଇବେ। ଅଲ୍ଟୋ LXI ଜାଣିଥିବେ ତ, ମାନେ ପୁରା ନୋ ମେଣ୍ଟେନାନ୍ସ ଗାଡ଼ି। ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଚଲେଇବା ଯାହା ଏତେ ଏଇଟା ସେଇଆ କହିଲେ ଚଳେ। ଇଏ ତାପରେ ଗାଡ଼ି ଆପଣ ନେବେ, ଚଲେଇବେ। ଯେହେତୁ ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଅଛି, ମେଣ୍ଟେନ୍ ହେଇକି ଥିଲା, ଭଲ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ସ୍ପାର୍କ, 2011 ଲାଷ୍ଟ, 12 କହିଲେ ଚଳେ। ପୁରା ଅରିଜିନାଲ୍ ଅଛି। ଇଣ୍ଟେରିୟର ଆପଣଙ୍କ ଭାଇ ଦେଖେଇଦେବି, ପୁରା ନ୍ୟୁ ଭଳିଆ ଅଛି। ଆଉ କଲର୍ ବି ଅରିଜିନାଲ୍, ଚାରିଟା ଟାୟାର ବି ନୂଆ କଣ୍ଡିସନ୍ ଅଛି। ଖାଲି ଏସିଟା ଆଜ୍ଞା ଟିକେ ଗ୍ୟାସ୍ ଫିଲିଂ ହେବ, ନହେଲେ ଆଉ ସବୁ ଅପଡ଼େଟ୍ ଅଛି। 2011 ଲାଷ୍ଟର ଚେଭ୍ରୋଲେଟ୍ ସ୍ପାର୍କ, 2011 ଲାଷ୍ଟର ଚେଭ୍ରୋଲେଟ୍ ସ୍ପାର୍କ। ମାର୍କେଟ ପ୍ରାଇସ୍ ଆଜ୍ଞା, 10ର ଗାଡ଼ି ଆଜ୍ଞା ସେଇ 90 ଲକ୍ଷ ଭଳିଆ ବିକୁଛନ୍ତି। କିନ୍ତୁ 11ର ଗାଡ଼ି ଭାଇ, ଅଧିକ ପ୍ରାଇସ୍ କହିବିନି, ଫାଇନାଲ୍ ପ୍ରାଇସ୍ 78,000 ରଖିଛି। ତାପରେ ବି ବାବା ସେଭେନ୍ ମୋଟର ଆପଣ ଆସନ୍ତୁ, ନେଗୋସିଏସନ୍ କରେଇଦେବି। ନେବେ, ଗାଡ଼ି ଚଲେଇବେ, ଇଞ୍ଜିନ୍ ଯେମିତି, ପିକଅପ୍ ସେମିତି ବଢ଼ିଆ ଅଛି। ଆଉ ଇଣ୍ଟେରିୟର ତ କହିଲେ ନ ମାନେ ଆପଣ ଦେଖିବେ, 2011 ଲାଷ୍ଟର ଗାଡ଼ି ଏତେ ଏମିତି ମେଣ୍ଟେନ୍ କରିକି ରଖିଛନ୍ତି। ତ ଏଇଟା ଆଜ୍ଞା ରିଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ। ଫାଇନାଲ୍ ପ୍ରାଇସ୍ 78,000 ଟଙ୍କା। ତାପରେ ବି ଆସନ୍ତୁ, କିଛିଟା ଆଜ୍ଞା ନେଗୋସିଏସନ୍ କରିଦେବି। ଆଉ କଲର୍ ବି ଅରିଜିନାଲ୍, ଆଉ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ, ସସ୍ପେନ୍ସନ୍ ସବୁ ଓକେ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଦମଦାର ଗାଡ଼ି ଆମ ପାଖରେ ଅଛି, ଯେଉଁଟାକି 30 ମସିହା ଯାଏଁ RR ହେଇଯାଇଛି, RR କରିବାକୁ ପଡ଼ିବନି। ଆଉ ଏ ଲାଇଟ୍ ୟେଲୋ ଦେଖାଯାଉଛି ଆଜ୍ଞା, ଏଇଟା ପଲିସ୍ ହେଇକି ଦିଆହେବ। ଆଉ କଲର୍ ପୁରା ଅରିଜିନାଲ୍ ଅଛି, ଆଉ ପୁରା ଅରିଜିନାଲ୍ କଲର୍, ପୁରା ପଲିସ୍ ହେଇକି ପୁରା ଦିଆହେବ ଗାଡ଼ି। ଆପଣ ଡେଲିଭରି ନେଲା ବେଳେ କଲର୍ କେଉଁଠି ଟଚ୍ ଫଚ ବି କରିବାକୁ ପଡ଼ିବନି। ଆପଣ ନେବେ, ଚଲେଇବେ, ଖାଲି ମେସିନ୍ ପଲିସ୍ ହେଇଗଲେ ଗାଡ଼ି ପୁରା ନ୍ୟୁ ଭଳିଆ ଦେଖାଯିବ ଆଜ୍ଞା। 2010ର ଗାଡ଼ି ଅଛି ଆଜ୍ଞା, 30 ମସିହା ଯାଏଁ RR କରାହେଇଯାଇଛି। ଇନ୍ସୁରାନ୍ସ ବି ଅପଡ଼େଟ୍, AC chill, suspension, engine ପୁରା ଓକେ। 10ର ଗାଡ଼ି ଆଜ୍ଞା, ମାର୍କେଟରୁ ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି। ମାର୍କେଟ ପ୍ରାଇସ୍ ଏଇ 10 ମଡ଼େଲ ଜେନ୍ ଏଷ୍ଟିଲୋ ଆଜ୍ଞା ଲକ୍ଷେ ଟଙ୍କା ପ୍ଲସ୍। 10 ମଡ଼େଲ ପୁଣି ବିନା ଆର୍ଆର୍ରେ। ଭାଇ, ମୁଁ RR କରିକି 20,000 ଟଙ୍କା ଖର୍ଚ୍ଚ କରିଛି ଖାଲି ପେପରରେ କରିକି, ଇନ୍ସୁରାନ୍ସ ଆଉ RR କରିକି ମୁଁ ଭାଇ ଆଜ୍ଞା ଲକ୍ଷେ ଟଙ୍କାରେ ଫାଇନାଲ୍ ପ୍ରାଇସ୍ ରଖିଛି। 2030 ଯାଏଁ ଆପଣ ନୂଆ ପେପର ପାଉଛନ୍ତି, ଲାଇଫ୍ ପାଉଛନ୍ତି। ଆଉ ଗାଡ଼ି ପୁରା ଇଞ୍ଜିନ୍ ଉପରେ ପୁରା ଗ୍ୟାରେଣ୍ଟି କହିଲେ ଚଳେ, ପୁରା ଅପଡ଼େଟ୍ ଅଛି ଗାଡ଼ି। ନେବେ, ଚଲେଇବେ। ସିଟ୍ କଭରଠୁ ଲଗେଇକି AC, suspension, engine ପୁରା ମସ୍ତ ଅଛି। କେଉଁଠି ବି ଲିକେଜ୍ ଲାକେଜ୍ ନାହିଁ। ଦେଖିଦିଅନ୍ତୁ, 10ର ଗାଡ଼ି ଏଠି ଲେଖା ହେଇଛି। ଆପଣ ତ ଦେଖୁଥିବେ, ପ୍ରାୟ ଭାଇମାନେ ବି ଛାଡ଼ୁଛନ୍ତି ଇନଷ୍ଟାରେ। ମୁଁ କହୁନି କି ମୁଁ ଆଜ୍ଞା କମ୍ରେ ଦେଉଛି। ଆପଣ ପ୍ରାଇସ୍ ମେନସନ୍ ମାନେ କମ୍ପେୟାର କରନ୍ତୁ ଆଉ ଗାଡ଼ି କଣ୍ଡିସନ୍ ଫାଷ୍ଟ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ନୂଆ ଷ୍ଟକ୍ ଆସିଛି, 2005ର ସାଣ୍ଟ୍ରୋ। ସାଣ୍ଟ୍ରୋ ଏଇଟା ଆଜ୍ଞା, 5ର ସାଣ୍ଟ୍ରୋ, ଜିଙ୍ଗ ମଡ଼େଲ, ଟପ୍ ମଡ଼େଲ ବି ଅଛି। ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ଅଛି, AC ବି ଚିଲ୍, ପୁରା ସ୍ମୁଥ୍ ଅଛି ଗାଡ଼ି। ଏଇ ମଡ଼େଲ ଗାଡ଼ି ଆଜ୍ଞା ମାର୍କେଟରେ ଲକ୍ଷେ ଟଙ୍କା ବିକୁଛନ୍ତି, 90,000 ବିକୁଛନ୍ତି। ବାବା ଭୁବନେଶ୍ୱର ମୋଟର୍ସରେ ଓନ୍ଲି 70,000 ଟଙ୍କା ପ୍ରାଇସ୍ରେ ଆପଣ ପାଇପାରିବେ। ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା, ଏଥିରୁ କାଟି ହେବନି। କାହିଁକିନା ଏଥିରେ ମାନେ ଯେତିକି କିଣା ସେତିକି ବିକ୍ରି କଲେ ଅଧିକରେ ଆଜ୍ଞା। ଏଇଟା ଏକ୍ସଚେଞ୍ଜ ହେଇଥିଲା, ସେ ଭାଇ ଡିଜାୟାର ନେଇଥିଲେ। 70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖିଛି। ତାପରେ ଆଜ୍ଞା ନେଗୋସିଏସନ୍ କରିହେବନି। ଆପଣ ନେବେ, ଚଲେଇବେ, ଗାଡ଼ି ପୁରା ମସ୍ତ ଅଛି। ମାଇଲେଜ୍ ଯେମିତି, AC ସେମିତି, ସସ୍ପେନ୍ସନ୍ ବି ଓକେ। ଗାଡ଼ି ଫାଇନାଲ୍ 70,000 ଟଙ୍କା ପ୍ରାଇସ୍ ରହିବ। ତାପରେ ଏଇଟା ରିଫାଇନାନ୍ସ ଆଜ୍ଞା ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ, ଯେହେତୁ OR number, 5 ମସିହା ଗାଡ଼ି ଅଛି। ଆଉ ପେଟ୍ରୋଲ ଗାଡ଼ି ମାନେ ମେଣ୍ଟେନାନ୍ସ ନାହିଁ, ନୋ ମେଣ୍ଟେନାନ୍ସ। ଗାଡ଼ି ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଦମଦାର ଗାଡ଼ି ପହଞ୍ଚୁଛି, 2013ର, 13 ଲାଷ୍ଟ, 13 ହୁଣ୍ଡାଇ i10 sports. ଏଇଟା ଟପ୍ ମଡ଼େଲ୍ ଅଛି। କ୍ୟାମେରା ହେଇକି ଅନ୍ କରି ଦେଖେଇ ଦିଅନ୍ତୁ, ପୁରା ବଢ଼ିଆ ଅଛି। ମାନେ କଲର୍ ବି କେଉଁଠି ଟଚଅପ୍ ହେଇନି, ଅରିଜିନାଲ୍ କଲର୍ ଅଛି। ଗାଡ଼ି ନେବେ, ଚଲେଇବେ, ଆଉ ବହୁତ ସ୍ମୁଥ୍ ଅଛି। ଇଞ୍ଜିନ୍, AC, suspension ପ୍ରାଇସ୍ ଆଜ୍ଞା, ଆମର i10 sports model ମାର୍କେଟରେ ତ 2 ଲକ୍ଷ ଟଙ୍କାରୁ କମ୍ ନାହିଁ, 2 ଲକ୍ଷ ପ୍ଲସ୍ ହେବ। ତ ବାବା ସୋମେଶ୍ୱର ମୋଟର୍ସରେ ଆଜ୍ଞା ହୁଣ୍ଡାଇ i10 sports ମାତ୍ର 1,75,000 ଟଙ୍କା। ଏଇଟା କାଟିକି କହିଛି ଆଜ୍ଞା, ଆଉ ତା ଦେହରେ ଡିସକାଉଣ୍ଟ କରିପାରିବିନି। ଆପଣ ନେବେ, ଚଲେଇବେ, ପୁରା ଗ୍ୟାରେଣ୍ଟି ଗାଡ଼ି କହିଲେ ଚଳେ ପୁରା। ଯେହେତୁ ପେଟ୍ରୋଲ ଗାଡ଼ି, ମେଣ୍ଟେନାନ୍ସ ନାହିଁ, ପୁରା ଅପଡ଼େଟ୍ ଅଛି। ସସ୍ପେନ୍ସନ୍, ଇଞ୍ଜିନ୍, ଏସି। ଗାଡ଼ି ଥରଟେ ଚଲାନ୍ତୁ, ଯେଉଁଭଳିଆ ପିକଅପ୍ ଆପଣ ଦେଖିପାରିବେ, ଜାଣିପାରିବେ, ଏତେ ସ୍ମୁଥ୍ ବି ଅଛି। ଆଉ ଅଧିକ ରନିଂ ନାହିଁ, ଗାଡ଼ି ଲକ୍ଷେ ଭିତରେ ଚାଲିଛି ଆଉ ବଢ଼ିଆ ଅଛି। ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍ କ'ଣ ଏମିତି ଥବ ଆଜ୍ଞା, କନଫର୍ମ ନୁହଁ। କିନ୍ତୁ ଗାଡ଼ି ବହୁତ ମେଣ୍ଟେନ୍ ହେଇଥିଲା ଆଉ କଲର୍ କେଉଁଠି ଗୋଟେ ଟଚଅପ୍ ହେଇନି, ଓରିଜିନାଲ୍ କଲର୍ ଅଛି ଗାଡ଼ି। ଆଉ କେଉଁଠି ରଷ୍ଟେଡ଼ ନାହିଁ, କିଛି ନାହିଁ ନା, ଆକ୍ସିଡେଣ୍ଟାଲ ଗାଡ଼ି ଏଇଟା ପୁରା ଗ୍ୟାରେଣ୍ଟି। ଆପଣ ଆସିକି ଚେକ୍ କରନ୍ତୁ। 1,75,000 i10 sports ଗାଡ଼ି ନେଇକି ଘରକୁ ଯାଇପାରିବେ। ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି। ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍, ତାପରେ ପଛ ୱାଇପର୍ ଅଛି, power steering, power window, original colour। ନେବେ, ଗାଡ଼ି ଚଲେଇବେ, ଆଉ କିଛି କରିବାର ନାହିଁ। ରିଫାଇନାନ୍ସ ଯଦି ଚାହିଁବେ ତାହେଲେ କରିବାକୁ ଚେଷ୍ଟା କରିବି। 13ର ଗାଡ଼ି ଯେହେତୁ ଟିକେ କଷ୍ଟ ହେଉଛି, 25 ମସିହା ହେଇଗଲାଣି, ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଡିଜାୟାର ଅଛି ଆଜ୍ଞା, 2012 ଲାଷ୍ଟର, 12 ଜୁଲାଇ ମାସର, 12 ଜୁଲାଇ ମାସର ଗାଡ଼ି, ସେକେଣ୍ଡ ଓନର୍ ଅଛି। ପ୍ରାଇଜ୍ ଆଜ୍ଞା, ଅନ୍ କ୍ୟାସ୍ ଗାଡ଼ି ଅଛି। ପ୍ରାଇଜ୍ ଆଜ୍ଞା ମାତ୍ର 1,50,000 ଟଙ୍କା। ଏଇଟା ଫାଇନାଲ୍ ପ୍ରାଇସ୍, ମୁଁ ଡିସକାଉଣ୍ଟ କରିକି ଭାଇ କହିଛି। କାହିଁକିନା ଯେଉଁମାନେ ଡିଜାୟାର ଖୋଜୁଛନ୍ତି, ଭଡ଼ା ପ୍ରପୋଜାଲରେ ବେଷ୍ଟ ହେବ। 11ର ଗାଡ଼ି ଆଜ୍ଞା 1.5 ଲକ୍ଷରେ ବିକିଛି। 12ର ଗାଡ଼ି ଆପଣଙ୍କୁ 1.5 ଲକ୍ଷ ଟଙ୍କା କହିଛି, ଏଥିରୁ କାଟି ପାରିବେନି। ବାସ୍ ଏସିଟା ଗ୍ୟାସ୍ ଫିଲିଂ ହେବ, ଆଉ ସବୁ ଅପଡ଼େଟ୍ ଅଛି। ଇଞ୍ଜିନ୍, ପିକଅପ୍, ସସ୍ପେନ୍ସନ୍ ପୁରା ଓକେ ଅଛି। ଆଉ କଲର୍ ବି ଓରିଜିନାଲ୍ କଲର୍ ଆଜ୍ଞା, ରିପେଣ୍ଟ ଗାଡ଼ି ନୁହଁ। 2277 ଗାଡ଼ି ନମ୍ବର। ତାପରେ ଇଣ୍ଟେରିୟର ବି ପୁରା ଚିକଣ। ଆଉ ଗାଡ଼ି ମାଇଲେଜ୍ ଯଦି ଦେଖିବା ଆଜ୍ଞା, 24 ଭଳିଆ ମାଇଲେଜ୍ ପୁରା ଗ୍ୟାରେଣ୍ଟି। ଆପଣ ଆସନ୍ତୁ, ଯଦି କହିବେ ଟେଷ୍ଟ ଡ୍ରାଇଭ୍ କରିକି ଯାଆନ୍ତୁ ନେଇକି। ଯଦି କହିବେ 20 କିଲୋମିଟର, 30 କିଲୋମିଟର ମୁଁ ଟେଷ୍ଟ ଡ୍ରାଇଭ୍ ଦେଇଦେବି। ଆପଣଙ୍କର ମାଇଲେଜ୍ 24 ଭଳିଆ ଆସିବ, ଏଇଟା ପୁରା ଗ୍ୟାରେଣ୍ଟି ଆଜ୍ଞା। ନେବେ, ଚଲେଇବେ। ଯେହେତୁ ଓଆର୍ ନମ୍ବର ଗାଡ଼ି ଆଜ୍ଞା, ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ ନେବାକୁ ପଡ଼ିବ। ମାତ୍ର 1.5 ଲକ୍ଷ ଟଙ୍କାରେ ଯଦି ଇଣ୍ଡିଗୋ ଚଲାଉଛନ୍ତି ତାଠୁ ବେଟର୍ ହେବ। କାହିଁକିନା ଯଦି ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି ଇଣ୍ଡିଗୋଠୁ, ଡିଜାୟାର ପାଇଁ ଲମ୍ବା ଡିକି ବି ଅଛି। ଡିଜାୟାର ତ ଲମ୍ବା ଡିକି ମଡ଼େଲ୍ ମାନେ ଲଗେଜ୍ ଫଗେଜ୍ ବି ଯାଇ ହେବ ଭଲସେ। ତ ଫାଇନାଲ୍ ପ୍ରାଇସ୍ ଆଜ୍ଞା 1.5 ଲକ୍ଷ ଟଙ୍କା। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଦମଦାର ଗାଡ଼ି ଆସିଛି, ସୁଇଫ୍ଟ ଡିଜାୟାର ଟୁର୍ ଏସ୍। ଏଇଟା ବି ଆଜ୍ଞା 13ର ଗାଡ଼ି, ସେଇଟା 12 ଥିଲା, ଏଇଟା ଓଡି ନମ୍ବର ଅଛି 0701। ଇଏ ବି ଆଜ୍ଞା ନନ୍ ସ୍କ୍ରାଚ୍, କେଉଁଠି ସ୍କ୍ରାଚେସ୍ ନାହିଁ, ବାସ୍ ବାହାରେ ଅଛି ବୋଲି ଗାଡ଼ି ଆଜ୍ଞା ମାନେ ଧୁଆ ଧୁଇ ହେଇନି। କିନ୍ତୁ ଗାଡ଼ି ଦେଖିବେ ପୁରା ନ୍ୟୁ କଣ୍ଡିସନ୍, କିନ୍ତୁ କଲର୍ ହେଇଥିଲା, ରିପେଣ୍ଟ ଗାଡ଼ି ଏଇଟା। ଆଉ ସିଟ୍ କଭର୍ ପୁରା ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ିର ଏସି ଚିଲ୍, ଇଞ୍ଜିନ୍ ବି ଓକେ, ସସ୍ପେନ୍ସନ୍ ଓକେ। ମୁଁ ନିଜେ ଆଜ୍ଞା ଭୁବନେଶ୍ୱର ଦୁଇଥର ଗାଡ଼ି ନେଇକି ଯାଇଛି। ଗାଡ଼ି ମୁଁ ନା ଟେଷ୍ଟ ଡ୍ରାଇଭ୍ କରିଦେଇଛି। ଆଉ ମାଇଲେଜ୍ ବି 25 ଭଳିଆ ରହୁଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଏ ଗାଡ଼ି ରହିବ ମାତ୍ର, ଯଦି ଓଡି ନମ୍ବର ଗାଡ଼ି ଗୋଟେ ଡିଜାୟାର ଟୁର୍ ଏସ୍ ଭଳିଆ ନେବାକୁ ଚାହୁଁଛନ୍ତି, ଆପଣ ତ ଜାଣିଛନ୍ତି ଡିଜାୟାରର ଓଡି ନମ୍ବର କିଣିଲେ 2 ଲକ୍ଷ ଟଙ୍କା ପ୍ଲସ୍। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ମାତ୍ର 1,75,000, 75,000ରେ, 1,75,000ରେ ଗୋଟେ ଡିଜାୟାର ଟୁର୍ ଏସ୍ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ରିଫାଇନାନ୍ସ ଯଦି କରିବା ଚାହୁଁ, ଚେଷ୍ଟା କରିବି, କନଫର୍ମ କହିପାରିବିନି ଭାଇ, ଚେଷ୍ଟା କରିବି। 13ର ଗାଡ଼ି, ନ୍ୟୁ ସିଟ୍ କଭର୍ ମୁଁ ପକେଇ ଦେଇଛି ଆଜ୍ଞା। ତାପରେ ଯେଉଁଠି ସ୍କ୍ରାଚ୍ ଥିଲା ସବୁ ହେଇଯାଇଛି, କିଛି କରିବାର ନାହିଁ। ଆଉ ଟାୟାର ଫାୟାର ସବୁ ନୂଆ କଣ୍ଡିସନ୍ ପାଇବେ। କିଛି ଏସି ବି ଚିଲ୍ ଅଛି। ଏ ଗାଡ଼ିଟା ରିପେୟାରେବୁଲ୍ ନାହିଁ। ଯଦି ନେଉଛନ୍ତି ଆପଣମାନେ ଡିଜାୟାର ଭଳିଆ ଗାଡ଼ି 1,75,000 ଟଙ୍କାରେ ଭଡ଼ା ପ୍ରପୋଜାଲରେ ବେଷ୍ଟ ହେବ। ଏଇଟା ଲକ୍ଷେ ପଚସ୍ତରୀ, ଏଇଟା ଓଆର୍ ନମ୍ବର, 1.5 ଲକ୍ଷ ଟଙ୍କା। ଏଥିରେ ଆଜ୍ଞା ନେଗୋସିଏସନ୍ କରିହେବନି, କାହିଁକିନା ମୋର ଫାଇନାଲ୍ କାଟିକି କହିଛି। ନାହିଁ କି ଦେଖନ୍ତୁ ଭାଇ, ଭାଇମାନେ ଅଛନ୍ତି 2 ଲକ୍ଷ ଟଙ୍କା କହିଦେବେ, ତାପରେ 5,000 କାଟିଦେବେ। କିନ୍ତୁ ଭାଇ ମୁଁ କାଟିକି କହିଛି, କାହିଁକିନା ଦେଖନ୍ତୁ ମୁଁ ଆପଣମାନଙ୍କ ଯୋଗୁଁ ମୁଁ ଉଡ଼େଇକି ଆଜ୍ଞା କହିବିନି ଆପଣମାନଙ୍କୁ। ଯାହା କହିବି ଜେନୁଇନଲି କହିବି। ମାର୍କେଟ ଠାରୁ ବହୁତ କମ୍, ଆକାଶ ପାତାଳ ତଫାତ ଆଜ୍ଞା। ଆପଣ ନିଜେ କମ୍ପେୟାର କରନ୍ତୁ, ତାପରେ ଜାଣିପାରିବେ। ଯଦି ମୋ ତ୍ରୁଟି ଅଛି, ମେସେଜରେ ମୋତେ ଜଣାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏଇଟା ଆସିଛି ବି ନୂଆ ଷ୍ଟକ୍, 2012ର, 2012ର ସୁଇଫ୍ଟ ଡିଜାୟାର ଭିଡ଼ିଆଇଟା। ଏଇଟା ଭିଡ଼ିଆଇ ମଡ଼େଲଟା ଅଛି, ପୁରା ବଢ଼ିଆ ଅଛି ଆଜ୍ଞା। ଟୋଟାଲି ନୂଆ କଣ୍ଡିସନ୍ ଇଞ୍ଜିନ୍ ପାଇବେ, ନୂଆ ଇଞ୍ଜିନ୍ ଅଏଲ୍ ସବୁ ଚେଞ୍ଜ ଚାଞ୍ଜ ହେଇଥିଲା। ଏସି ବି ଚିଲ୍ ଆଣ୍ଡ ଯେଉଁ ଆମର LCD ବି ଲଗେଇଛନ୍ତି, ବ୍ୟାକ୍ କ୍ୟାମେରା ସେସବୁ ଲଗେଇଛନ୍ତି। ଆଉ ଇଞ୍ଜିନ୍, ଇଣ୍ଟେରିୟର, ସସ୍ପେନ୍ସନ୍, ପିକଅପ୍ ଆଉ ନୂଆ ଟର୍ବୋ ବି ଏ ଗାଡ଼ିରେ ପଡ଼ିଛି। ଆପଣ ଆସିଲେ ବି ମୁଁ ଦେଖେଇଦେବି। ମାଇଲେଜରେ 25 ଭଳିଆ ରହୁଛି ମାଇଲେଜ। ଆପଣ ନିଜେ ବି ଆସିଲେ ତା ବନେଟ୍ ଖୋଲିକି, ଆପଣ ଯଦି ମେକାନିକ୍ ଭାଇ ନେଇକି ଆସୁଛନ୍ତି, ଆପଣ ନିଜେ ସେ ମେକାନିକ୍ ଭାଇ ଜାଣିଦେବେ ଗାଡ଼ି କ'ଣ ଅଛି କ'ଣ ନାହିଁ। 12ର ଭିଡ଼ିଆଇ ମଡ଼େଲ ଗାଡ଼ି। ଏଇ ମଡ଼େଲ ଗାଡ଼ି, ଏଇ ମାନେ ଛୋଟ ଡିକି ମଡ଼େଲ ଗାଡ଼ି ମାର୍କେଟରେ 2 ଲକ୍ଷ ଟଙ୍କାରୁ କମ୍ ନାହିଁ ବିକୁଛନ୍ତି 12 ମଡ଼େଲ ଗାଡ଼ି। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ଆପଣ 1,90,000ରେ ଗୋଟେ ଡିଜାୟାରର ଭିଡ଼ିଆଇ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ଓରିଜିନାଲ୍ କଲର୍ରେ। ଆଉ ଯାହା ଅଛି ଟୋଟାଲି ଆଜ୍ଞା ସର୍ଭିସିଂ, ପଲିସ୍, ଇଣ୍ଟେରିୟର ବାହାର ସେଟା ଫ୍ରି। ଆଉ ଯାହା ଛୋଟ ମୋଟ କାମ ଯେଉଁ ଆପଣ ଯଦି ନିଡ୍ ଥବ, ଏଇଟା ସ୍କ୍ରାଚ୍, ସେଇଟା ମୁଁ କରିକି ଦେବି ଆଜ୍ଞା। ଆଉ ତ ଏଇଟା ଆଜ୍ଞା ରିଫାଇନାନ୍ସ ହେଇପାରିବନି। 1,90,000 ଏଇଟା କ୍ୟାସ୍ ନେବାକୁ ପଡ଼ିବ। କିନ୍ତୁ ଗାଡ଼ି ଅପଡ଼େଟ୍ ଅଛି। ଭଡ଼ା ପ୍ରପୋଜାଲରେ କିମ୍ବା ପର୍ସନାଲ୍ ୟୁଜ୍ ପୁରା ବେଷ୍ଟ ରହିବ ସବୁ ଗାଡ଼ି ଆଜ୍ଞା। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ଆଜ୍ଞା ପହଞ୍ଚି ଆମ ପାଖରେ। 2000, ସରି, 2015 ଲାଷ୍ଟର ଇଣ୍ଡିଗୋ ଗାଡ଼ି। ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନ୍ ଅଛି ଆଜ୍ଞା, ପୁରା ବଢ଼ିଆ ଅଛି। TDI engine. Camera on କରି ଦେଖେଇ ଦିଅନ୍ତୁ। ଗୋଟେ ଗୋଟେ ସ୍କ୍ରାଚେସ୍ ନାହିଁ, ଗୋଟେ ଗୋଟେ ସ୍କ୍ରାଚେସ୍ ନାହିଁ, ପୁରା ନ୍ୟୁ ଭଳିଆ ଗାଡ଼ି। 15 ଲାଷ୍ଟର ଗାଡ଼ି ଆଜ୍ଞା, 15 ଲାଷ୍ଟର ଗାଡ଼ି। ମାର୍କେଟ ପ୍ରାଇସ୍ ଆଜ୍ଞା, ମାର୍କେଟ ପ୍ରାଇସ୍ ତ 1.5 ଲକ୍ଷ ଟଙ୍କା ସେପଟେ। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ 2015ର ଗାଡ଼ି ଆପଣଙ୍କୁ 1,20,000 ଦେବି। ଏଥିରୁ ଆଜ୍ଞା ଡିସକାଉଣ୍ଟ କରିପାରିବିନି, ମୁଁ କାଟିକି କହିଛି, କାହିଁକିନା ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ପୁରା ବେଷ୍ଟ ଅଛି। 1,20,000 ଟଙ୍କା ପ୍ରାଇସ୍ ଅଛି। ତାପରେ କିଛିଟା ଯଦି କହିବେ, ଚେଷ୍ଟା କରିବି ନେଗୋସିଏସନ୍ କରିହେବ। ତ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ହେବନି। ତ କଲର୍, ଇଞ୍ଜିନ୍ ସବୁ ଦେଖିଲେ ଆପଣ ଗାଡ଼ି ନେବେ, ଚଲେଇବେ। ନେକ୍ସଟ ଗାଡ଼ି ଭାଇ ଆମ ପାଖରେ ପହଞ୍ଚି 2012ର LX model IndiGo. ସିଏ ବି ଆଜ୍ଞା LX ବାଲା, ସେଇଟା ଟପ୍ ମଡ଼େଲ୍। ଚାରିଟା power window, central lock, power steering. ଏଇଟା ବି ସେଇ LX, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍। ତ ଏଇଟା 12ର ଗାଡ଼ି ଆପଣଙ୍କୁ, 2012ର ଗାଡ଼ି ଯଦି ମାର୍କେଟରୁ କିଣୁଛନ୍ତି, ଓଡି ନମ୍ବର, ପୁଣି ଚଏସ୍ ନମ୍ବର 9696 ଗାଡ଼ି ନମ୍ବର ପାଉଛନ୍ତି, 9696। ଆଉ କଲର୍ ବି ବଢ଼ିଆ ଅଛି। ଏ ଜାଗାଟା ଭାଇ ସ୍କ୍ରାଚ୍ ଅଛି। LX model ଗାଡ଼ି ଆପଣ ଯଦି ମାର୍କେଟକୁ କିଣୁଛନ୍ତି, ଲକ୍ଷେ ଟଙ୍କାରୁ କମ୍ ନାହିଁ ଆଜ୍ଞା। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରୁ 2012 ଲାଷ୍ଟ, 13ରୁ ମାତ୍ର ମାସେ କମ୍, ଇଣ୍ଡିଗୋ ମାତ୍ର 80,000 ଟଙ୍କା ପ୍ରାଇସ୍ ଅଛି। ସେଇଟା ଫାଇନାଲ୍ ପ୍ରାଇସ୍, ସେଥିରୁ ଆଜ୍ଞା କାଟି ପାରିବିନି କି ଭାଇ, ମୁଁ ପୁରା ଚିପ୍ରେ କହିଦେଇଛି। OR number ବି 80ରେ ବିକୁଛନ୍ତି, କିନ୍ତୁ 12ର ଗାଡ଼ି, ଓଡି ନମ୍ବର ଗାଡ଼ି, 9696 ନମ୍ବର ପାଇବେ ଆପଣ। ଆଉ ଭଡ଼ା ବି ଆଜ୍ଞା କହିଲା ଭଳିଆ ଯଦି ଭଡ଼ା ପ୍ରପୋଜାଲରେ ଆହୁରି ବେଷ୍ଟ ହେବ। ଛୋଟିଆ ଗାଡ଼ି ନେଇକି ଯଦି ଆପଣ ଚାହୁଁଛନ୍ତି ଭଡ଼ା କରିବାକୁ, ବଢ଼ିଆ ହେବ ଏସବୁ ଗାଡ଼ି। କମ୍ ବଜେଟରେ ଲକ୍ଷେ 20, 80,000 ଟଙ୍କା, ଏସବୁ ଗାଡ଼ି ବହୁତ ଚିପ୍ରେ ଆପଣ ଭଡ଼ା ପ୍ରପୋଜାଲରେ ବଢ଼ିଆ ହେବ। କଣ୍ଡିସନ୍ ବି ଭଲ ଅଛି, ନେବେ, ଚଲେଇବେ। ମାନେ ଡିଜେଲ ଗାଡ଼ି ଏଥିରେ ତ ଆଜ୍ଞା ଗ୍ୟାରେଣ୍ଟି ଦେଇହେବନି, ଆପଣ ଦେଖିକି ନେବେ। କିନ୍ତୁ ଗାଡ଼ି ଭଲ ଅଛି, ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ଭଲ ଅଛି। ଫାଇନାଲ୍ ପ୍ରାଇସ୍ ଆଜ୍ଞା 80,000 ଟଙ୍କା। ତ ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଚିପ୍ ପ୍ରାଇସ୍ରେ ଅଛି ଆମ ପାଖରେ ଆଜ୍ଞା, ମାତ୍ର 62,000 ଟଙ୍କାର ଗାଡ଼ି। ଏଇଟା ବି ଆଜ୍ଞା କାଟି ପାରିବିନି। 62,000 ଟଙ୍କା, ଟାଟା ଇଣ୍ଡିଗୋ LX alloy model. Camera ଆଜ୍ଞା, ଆଲୋୟ ମଡ଼େଲ ଗାଡ଼ି ଅଛି। ଆର ବି ଇଞ୍ଜିନ୍, ପିକଅପ୍, ସସ୍ପେନ୍ସନ୍ ଭଲ ଅଛି। ଯେହେତୁ ଭାଇ ବାହାରେ ଟିକେ ଅଛି, ରୋଡ଼ ସାଇଡ଼୍ରେ ଯେହେତୁ ଅଛି, ଟିକେ ଧୂଳି ହେଇଯାଇଛି। କିନ୍ତୁ ଏବେ ମାନେ ସଡ଼ନ୍ ଧୋଇଲେ ବି ସଡ଼ନ୍ ଯେଉଁ ଗାଡ଼ି ରୋଡ଼ ସାଇଡ଼୍ରେ ଯାଉଛି ତ ଇଏ ହେଇଯାଉଛି, ଧୂଳି ହେଇଯାଉଛି। ଆଉ ଯାହା ବି ଅଛି ଆଜ୍ଞା ଓରିଜିନାଲ୍, ଆମେ ଜେନୁଇନ୍ ଦେଖେଇବୁ। ଯାହା ବି ଅଛି ଆଜ୍ଞା ମୁଁ କହିଦିଏ। ଏଇଟା ଆଲୟ ହ୍ୱିଲ୍ଟା ଡିକିରେ ଅଛି, ଏଇଟା ଚେଞ୍ଜ ହେଇନି, ଦେଖିଦିଅନ୍ତୁ। ଏ ଟାୟାର ବି ଖରାପ ଅଛି, ଚେଞ୍ଜ ହେଇକି ଦିଆହେବ। ମାତ୍ର 62,000 ଟଙ୍କାରେ ମୁଁ ଟାୟାର ଚେଞ୍ଜ କରିକି ଦେବି। 62,000 ଟଙ୍କାରେ ଗୋଟେ ଇଣ୍ଡିଗୋ LX ଭଳିଆ ଗାଡ଼ି, ଟପ୍ ମଡ଼େଲ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ଏଇଟା ଆଜ୍ଞା ରିଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଇଞ୍ଜିନ୍, ପିକଅପ୍, ନମ୍ବର ବି 1469 ଭଲ ଅଛି, IC code number ବି ଅଛି। 11 ଗାଡ଼ି, ମୁଁ ଏଇଟା ଟିକେ କନଫ୍ୟୁଜ୍ ହେଇଗଲି, ସରି। ଏଇଟା 12 ଲାଷ୍ଟ ଥିଲା, ଏଇଟା 2011ର ଗାଡ଼ି, ମାତ୍ର 62,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ। ତାପରେ ଆଲୟ ହ୍ୱିଲ୍ ଅଛି, ପାୱାର ୱିଣ୍ଡୋ ଅଛି, ପିକଅପ୍ ବି ବଢ଼ିଆ ଅଛି, ମାଇଲେଜ୍ ବି ଆଜ୍ଞା 22 ଭଳିଆ ରହିବ। ନେବେ, ଚଲେଇବେ।
ଚାଲ, ନେକ୍ସଟ ଗାଡ଼ି ଦେଖିବା। ଏଇଟା ତ ଆଜ୍ଞା ରିଫାଇନାନ୍ସ ହେବନି, ଯେହେତୁ ଆଜ୍ଞା OR number ଗାଡ଼ି ଅଛି, ରିଫାଇନାନ୍ସ ହେବନି ଆଜ୍ଞା, କ୍ୟାସ୍ ନେବାକୁ ପଡ଼ିବ। କିନ୍ତୁ ବଢ଼ିଆ ଅଛି, ଆପଣ ମେକାନିକ୍ ନେଇକି ଆସିଲେ ଜାଣିପାରିବେ। ତିନିଟା ଯାକ ଇଣ୍ଡିଓ ଦେଖିବେ, ଜାଣିପାରିବେ। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଜି ଆସିକି ପହଞ୍ଚି ସଡ଼ନ୍ ଏ ଗାଡ଼ି। ଭିଡ଼ିଓ ଆରମ୍ଭରେ ତ ନଥିଲା, ଭିଡ଼ିଓ ମଝିରେ ଆସିକି ପହଞ୍ଚି। 2008ର ଗାଡ଼ି, କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। 2008ର ଗାଡ଼ି, ଆଇସି କୋଡ଼ ନମ୍ବର ଠାରୁ ଏସି, ସସ୍ପେନ୍ସନ୍ ପୁରା ବଢ଼ିଆ ଅଛି। ପ୍ରାଇସ୍ ଆଜ୍ଞା ମାତ୍ର 80,000 ଟଙ୍କା ପ୍ରାଇସ୍ ଅଛି। 28 ମସିହା ଯାଏଁ RR ଅଛି, 2028। ପୁଣି LXI, power steering ଅଛି, ତାପରେ ପାୱାର ୱିଣ୍ଡୋ ବି ପାଇବେ ଆଉ AC chill, power steering, power window। ସେଇଟା 28 ଯାଏଁ RR, ସେଇଟା ପାୱାର ୱିଣ୍ଡୋ ନାହିଁ, ସେଥିପାଇଁ ଆଜ୍ଞା 70,000। ଏଇଟା ଯେହେତୁ ଆଜ୍ଞା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଏସବୁ ଅଛି, LXI model, ଏଇଟା 80,000 ଟଙ୍କା। ଯେହେତୁ ଆଜ୍ଞା ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ ନେବାକୁ ପଡ଼ିବ। ତ ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍। ଆସନ୍ତୁ ଦେଖିବା, ଚେଷ୍ଟା କରିବି, ଯଦି କିଛିଟା ନେଗୋସିଏସନ୍ ହେଇପାରିଲା ମୁଁ କରିବି ଆଜ୍ଞା। ତ କଲର୍ ଓରିଜିନାଲ୍, ଆକ୍ସିଡେଣ୍ଟାଲ୍ ନାହିଁ, ଇଞ୍ଜିନ୍ ଫିଞ୍ଜିନ୍ ପୁରା ଓକେ, ନେବେ ଚଲେଇବେ, ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ଆଉ ଗୋଟେ ଦମଦାର ଗାଡ଼ି ଆସିକି ପହଞ୍ଚି ଆମ ପାଖରେ, 2006ର ସୁଇଫ୍ଟ ଭଳିଆ ଗାଡ଼ି, ଯେ ସୁଇଫ୍ଟ VXI ଗାଡ଼ି। ଆଉ ଗାଡ଼ି ପୁରା ବୋବାଲ ଅଛି। କ୍ୟାମେରା ଭାଇ ଅନୁରୋଧ କରି ଦେଖେଇ ଦିଅନ୍ତୁ, ପୁରା ନ୍ୟୁ କଣ୍ଡିସନ୍। ଆଉ ଗାଡ଼ି ବି ଆପଣ ଆସିଲେ ବି ଆପଣ ଲୋଭ ଲାଗିଯିବ, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଥିଲା। ଆଉ ଚାରି କି ଚାରି ବ୍ରାଣ୍ଡ ନ୍ୟୁ ଟାୟାର, ଆଉ AC chill, suspension, engine, pickup। ଆଉ ଗାଡ଼ିର ଦେଖିବାକୁ ଗଲେ ଭାଇ, 2006ର ଗାଡ଼ି ହେଲାଣି, ମାନେ ଆଜି ପର୍ଯ୍ୟନ୍ତ ଓରିଜିନାଲ୍ କଲର୍ ଅଛି। ଖାଲି ମୁଁ କହିଦେଉଛି, ବମ୍ଫରଟା ଆଜ୍ଞା ସାଙ୍ଗ ରିପେଣ୍ଟ ହେଇଥିଲା, ଆଉ ନହେଲେ ସବୁ ଓରିଜିନାଲ୍, ଇଏ ଓରିଜିନାଲ୍, ସେ ସବୁ ଓରିଜିନାଲ୍ ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଓଡି ନମ୍ବର ଗାଡ଼ି ହେଇଛି ଭାଇ। 2006ର ଗାଡ଼ି ଓଡି ନମ୍ବର ହେଇଯାଇଛି। 2026 ଲାଷ୍ଟ, 27 ଯାଏଁ ଅଛି, ଭାଲିଡ଼ିଟି ଅଛି। ଆଉ ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି ଯଦି ମାର୍କେଟରୁ ଏଇ ମଡ଼େଲ ଗାଡ଼ି କିଣୁଛନ୍ତି, 1.5 ଲକ୍ଷ ଟଙ୍କାରୁ ଭାଇ, 1.5 ଲକ୍ଷ, ଲକ୍ଷେ 70ରୁ କମ୍ ନାହିଁ। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ ବେଶୀ ପ୍ରାଇସ୍ କହିବିନି, ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ତ ଆପଣ ଆସି ଫାଷ୍ଟ ଦେଖନ୍ତୁ, ମୁଁ କହୁଛି ନିଅନ୍ତୁନି। ପେଟ୍ରୋଲ ଗାଡ଼ିଟା ଅଛି, ବଢ଼ିଆ ଅଛି, ମାନେ କେଉଁଠି କେଉଁଠି ଗୋଟେ ସ୍କ୍ରାଚେସ୍ ନାହିଁ ଆଉ ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଥିଲା। ପେଟ୍ରୋଲ ଗାଡ଼ିଟା କମ୍ ବି ଚାଲିଛି, 50,000 କେତେ ଚାଲିଛି। ସେଇଟା ସତ କି ମିଛ ମୁଁ କହିପାରିବିନି ଆଜ୍ଞା, କାରଣ କ'ଣ ହେଇଥାଇପାରେ, କିନ୍ତୁ ଯେତିକି ଚାଲିଛି ମିଟର ଅଛି 50,000 କେତେ। ଆପଣ ଆସିକି ଦେଖନ୍ତୁ। ଆପଣ ବି ଯଦି ହିଷ୍ଟ୍ରି ଚେକ୍ କରିବାକୁ ଚାହିଁବେ ଏ ଗାଡ଼ିରେ ବି ବୁଝିପାରନ୍ତି, ଆକ୍ସିଡେଣ୍ଟାଲ ବି ନାହିଁ କେଉଁଠି। 1,20,000 ଟଙ୍କାରେ ମାରୁତି ସୁଜୁକି ସୁଇଫ୍ଟ VXI ଗାଡ଼ି, 2027 ଯାଏଁ ଭାଲିଡ଼ିଟି ପାଇବେ, ପୁଣି ଓଡି ନମ୍ବରରେ ଗାଡ଼ି ପାଇବେ। ତ ତାପରେ ବି କିଛିଟା ଆଜ୍ଞା ନେଗୋସିଏସନ୍ କରିଦେବି। ତ ନେବେ, ଚଲେଇବେ ଗାଡ଼ି, କୌଣସି ଦେଖନ୍ତୁ, ପେଟ୍ରୋଲ ଗାଡ଼ି ମାନେ କିଛି କରିବାର ନାହିଁ, ନେବେ ଚଲେଇବେ। ଗାଡ଼ି ମେଣ୍ଟେନ୍ ହେଇକି ଥିଲା। କହିବାକୁ ଗଲେ 1,20,000 ଟଙ୍କା କିଛି ନୁହଁ ଆଜ୍ଞା, ବହୁତ ମାନେ କମ୍ ପ୍ରାଇସରେ ପଇସାରେ ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି ମିଳିଯାଉଛି। ପୁଣି ୱେଲ୍ ମେଣ୍ଟେନ୍, ମାନେ ଭଲ ମେଣ୍ଟେନ୍ କରିକି ଯିଏ ରଖିଛନ୍ତି ପୁରା ବଢ଼ିଆ ଭାବରେ। ମାନେ ଗାଡ଼ି ନେବେ, ଚଲେଇବେ। ତ ଚାରିଟା power window, central lock, remote key, ତାର ବ୍ୟାକ୍ ସେନ୍ସର ସବୁ ଲାଗିଯାଇଛି, କିଛି କୌଣସି ଆସେସୋରିଜ୍ ଆଇଟମ୍ ଲଗେଇବାକୁ ପଡ଼ିବନି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଏଇଟା ତ ଥିଲା ସେଇ ପେଟ୍ରୋଲ, ଏଇଟା ଆହୁରି ଗୋଟେ ନୂଆ ଷ୍ଟକ୍ ଆସିଛି ସେଇ 2000ରେ। ଇଏ ବି ଆଜ୍ଞା 2006ର, ସରି, 2007ର। ଇଏ ଆଜ୍ଞା RR ହେଇଯାଇଛି, 2026 ଲାଷ୍ଟ, ଇଏ ସେଇ 26 ଲାଷ୍ଟ ଯାଏଁ ଅଛି। କିନ୍ତୁ ପ୍ରାଇସ୍ ଏଇଟା କମ୍ ପ୍ରାଇସ୍ ଆଜ୍ଞା, 95,000 ଟଙ୍କା ଫାଇନାଲ୍ ଅଛି। ଲକ୍ଷେ ଟଙ୍କା ଭିତରେ ଯଦି ସୁଇଫ୍ଟ ଭଳିଆ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ବାବା ସୋମେଶ୍ୱର ମୋଟର୍ସରେ ଅଛି ନୂଆ ଷ୍ଟକ୍। ଇଏ ବି ସେଇ ପେଟ୍ରୋଲ ଗାଡ଼ି, କିନ୍ତୁ ସେଇଟା ଦେଖନ୍ତୁ, ନାଲି କଲର୍ ଯେହେତୁ ପୁରା ଚିକଣିଆ ଦେଖାଯାଉଛି, ମେଣ୍ଟେନ୍ ହେଇକି ଅଛି। ଏଇଟା 2007ର ସିଲଭର କଲର୍, ଏତେ ତ କ୍ଲାରିଟି ତା ଭଳିଆ ଦେଖାଯିବନି, ସେଥିପାଇଁ। ତାପରେ ଗାଡ଼ି ଯାହା କିଣା ହେଇଛି ଆମେ ସେତିକି ଇଏ କରିବୁ। ତ ସୁଇଫ୍ଟ ଭଳିଆ ଗାଡ଼ି ମାର୍କେଟରେ ତ ଏଇ 6-7 ମଡ଼େଲ ଲକ୍ଷେ 20, 30, 1.5 ଲକ୍ଷ କିଏ କ'ଣ ଇଏ କରୁଛନ୍ତି, ମାନେ ଖରାପ କଣ୍ଡିସନ୍ ଗାଡ଼ି। ମୁଁ ତ ସେଇ କଣ୍ଡିସନ୍ ଗାଡ଼ି ଦେଖେଇଲି, ପୁରା ନ୍ୟୁ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ଯେଉଁ ପ୍ରାଇସ୍ରେ। ଏଇଟା ଆଜ୍ଞା 95,000 ଟଙ୍କା ଫାଇନାଲ୍ ରହିବ। ତାପରେ ଯଦି ସେଇ 1000 2000 ଏପଟ ସେପଟ କରିହେବ ଆଜ୍ଞା, ତାପରେ ଆଉ କିଛି କରିପାରିବିନି। ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ସେପଟେ ଦେଖେଇ ଦିଅନ୍ତୁ, ଏପଟେ ଏପଟେ ଦେଖେଇ ଦିଅନ୍ତୁ। ଆଉ ଗାଡ଼ି ନେଲା ବେଳେ ତାର ହୁଇଲ୍ କ୍ୟାପ୍ ଆସେସରି ଲଗା ହେଇକି ଦିଆହେବ। ଇଣ୍ଟେରିୟର ବି ବଢ଼ିଆ ଅଛି।
ଗାଡ଼ି ନେବେ, ଚଲେଇବେ। 2007ର ଗାଡ଼ି, ସୁଇଫ୍ଟ VXI। Refinance ଆଜ୍ଞା ହେଇପାରିବନି। ଫାଇନାଲ୍ ପ୍ରାଇସ୍ 95। ତାପରେ କିଛିଟା ନେଗୋସିଏସନ୍ ଭାଇ ସେଇ 1000 2000 ଉପରେ କରିପାରିବେ, ଆଉ କରିପାରିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଆହୁରି ଗୋଟେ ସୁଇଫ୍ଟ ଆସିକି ଆମ ପାଖରେ ପହଞ୍ଚି, ଯେଉଁଟାକି ଡକ୍ଟର ଗାଡ଼ି କହିଦେଉଛି। VDI model, sorry, ZDI model ଅଛି, ଆଲୟ ମଡ଼େଲ୍ ଅଛି। ଆର ବି ଟାୟାର ଫାୟାର ପୁରା ରେଡ଼ି, ଏସି ଫେସି ସବୁ ଅପଡ଼େଟ୍। ଆଉ ଗାଡ଼ି 2009ର ଗାଡ଼ି ଆଜ୍ଞା, 2030 ଯାଏଁ RR ହେଇଯାଇଛି, 2030 ମସିହା ଯାଏଁ। ନେବେ, ଚଲେଇବେ। ହାଇ ସିକ୍ୟୁର ନମ୍ବର ହେଇଛି, 9099 ଗାଡ଼ି ନମ୍ବର, ବୋବାଲିଆ ନମ୍ବର ଅଛି। କଣ୍ଡିସନ୍ ବି ଦେଖନ୍ତୁ, ଗାଡ଼ି ପୁରା ବୋବାଲ କଣ୍ଡିସନ୍ ଅଛି। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍ ପୁରା ସ୍ମୁଥ୍ ଅଛି ଗାଡ଼ି ଆଜ୍ଞା। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 1,30,000 ଟଙ୍କା ରହିବ। ଯେହେତୁ OR number ଗାଡ଼ି ରିଫାଇନାନ୍ସ ହେଇପାରିବନି, ସିଏ ତ ଆଜ୍ଞା ସେ OR number ଗାଡ଼ି ରିଫାଇନାନ୍ସ ହେଇପାରିବନି, ଆକୁ ଅନ୍ କ୍ୟାସ୍ ନେବାକୁ ପଡ଼ିବ। କାହିଁକିନା ଫ୍ୟାମିଲି ପାଇଁ ବେଷ୍ଟ ସୁଇଫ୍ଟ ଗାଡ଼ି, ମାରୁତି ଗାଡ଼ି କହିଲା ବେଳେ ପୁରା ନୋ ମେଣ୍ଟେନାନ୍ସ ଗାଡ଼ି। ନେବେ, ଚଲେଇବେ। ସେ ପେଟ୍ରୋଲ ହେଉ ବା ଡିଜେଲ ହେଉ, ଗାଡ଼ି ନେବେ, ଚଲେଇବେ। ହାଇ ସିକ୍ୟୁର ନମ୍ବର ଆଉ ମାଇଲେଜରେ 24-25 ଭଳିଆ ମାଇଲେଜ ଡିଜେଲଟା ରହିବ। ସିଏ ହୁଏତ 18-17 ଦେଖେଇବ ଯେହେତୁ ପେଟ୍ରୋଲ, କିନ୍ତୁ ଇଏ 24-25 ରହିବ। ନେବେ, ଚଲେଇବେ। ଆଉ 30 ମସିହା ଯାଏଁ ମାନେ ନ୍ୟୁ ପେପର, ନ୍ୟୁ ଲାଇଫ୍ ଯେମିତି ପାଇଲା ଭଳିଆ ଗାଡ଼ିର ନ୍ୟୁ ଲାଇଫ୍ କରାହେଇଯାଇଛି। ଆଉ ଗାଡ଼ିର ମାନେ RR ଏବେ ନାହିଁ, 30 ମସିହା ପରେ ଯାଇକି RR କରିବେ। ତ ଗାଡ଼ି ନେବେ, ଚଲେଇବେ। ଏସି ଫେସି ସବୁ update, AC, suspension, engine, pickup ବଢ଼ିଆ ଅଛି। ଆପଣ ଫାଷ୍ଟ ଶୁଣନ୍ତୁ ଭାଇ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ମୋ କଥାରେ ଆଜ୍ଞା ମୁଁ କହୁନି କି ଏଇଟା ମୋର ଭଲ, ଏଇଟା ଉଡ଼େଇକି ଆଜ୍ଞା କହିବିନି। ମାନେ ଆପଣମାନଙ୍କ ଦୟାରୁ ମୁଁ ଯାହା ବି ଆଣିଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମୁଁ ନିଜେ ବି ଆଜ୍ଞା 50 କିଲୋମିଟର ଚଲାଉଛି, ଚେକ୍ କରୁଛି, ତାଠୁ ଅଧିକ ବି ଗାଡ଼ି ଚଲାଉଛି। ଯେଉଁ ଗାଡ଼ି ଉପରେ ଡାଉଟ୍ ହେଉଛି, ଚଲେଇକି ଦେଖିଛି, ତାପରେ ଆପଣମାନଙ୍କୁ ଯୋଗେଇ ଦେଉଛି। ଆଉ ଯେଉଁ ଭାଇମାନଙ୍କର ବି ଆଜ୍ଞା ମୁଁ ପ୍ରୋବ୍ଲେମ୍ ହେଇଛି, ମୁଁ ସହଯୋଗ କରିଛି। କେଉଁଠି କ'ଣ ଯେଉଁ ଭାଇ ନ ଜାଣିପାରିଲେ, କେଉଁଠି କେଉଁ ଛୋଟ ପ୍ରୋବ୍ଲେମ୍, କେଉଁଟା କେଉଁ ଗାଡ଼ି କ'ଣ ସେନ୍ସର ପ୍ରୋବ୍ଲେମ୍, କ'ଣ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍, ଏସବୁର ସହଯୋଗ କରିଛି। ଏମିତି ତ କେବେ ହେଇନି କେଉଁଠି ଆଜ୍ଞା। ଯଦି ଗୋଟେ କହିଲା ଭଳିଆ 100 ଗାଡ଼ି ଭିତରେ ଗୋଟେ ଯଦି କେଉଁ ଭାଇ ହଇରାଣ ହେଇଥିବେ, ମୁଁ ଯେଉଁ ସହଯୋଗ କରିଛି, କାହାକୁ ଇଏ କରିନି। ତ ଚାଲନ୍ତୁ ଦେଖିବା। ଯାହା ବି ଆଜ୍ଞା ମୁଁ ଗାଡ଼ି ଦେଉଛି ଆଜ୍ଞା, ମୁଁ କହୁନି ଏଥିରେ ତ ଯେଉଁ ଗାଡ଼ି ଉପରେ ଗ୍ୟାରେଣ୍ଟି ଦେଇପାରିବି ଆଜ୍ଞା, ପେଟ୍ରୋଲ ଗାଡ଼ି ଉପରେ ମୁଁ ଗ୍ୟାରେଣ୍ଟି ଦେଇହେବ, କିନ୍ତୁ ଡିଜେଲ ଗାଡ଼ି ଉପରେ, ଯେହେତୁ ଡିଜେଲ ଗାଡ଼ି ଉପରେ ମୁଁ ଦେଇପାରିବିନି ଗ୍ୟାରେଣ୍ଟି। ଆଉ ସୁଇଫ୍ଟ ଡିଜାୟାର ପେଟ୍ରୋଲ ଗାଡ଼ି ତ ପୁରା କହିଛି, ପୁରା ସୁଇଫ୍ଟ ଡିଜାୟାର, ୱାଗନର ଏସବୁ ଉପରେ, ଯେହେତୁ ମାରୁତି ଗାଡ଼ି ବେଷ୍ଟ, ସେସବୁ ଉପରେ ଗ୍ୟାରେଣ୍ଟି ଦେଇ ହେଉଛି। ତ ଏଇସବୁ ଥିଲା ଆମର ଷ୍ଟକ୍। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଭାଇ ପହଞ୍ଚି ଗୋଟେ ବୋବାଲ କଣ୍ଡିସନର ମହିନ୍ଦ୍ରା ଭେରିଟୋ, 2013 ମଡ଼େଲ। କ୍ୟାମେରା ହିଁ ଅନୁରୋଧ କରି ଦେଖେଇ ଦିଅନ୍ତୁ। ବଢ଼ିଆ ଅଛି ଗାଡ଼ି, ଓରିଜିନାଲ୍ କଲର୍। ପୁରା ଚିକଣ ଅଛି ଗାଡ଼ି, ବଢ଼ିଆ ଅଛି। ଇଞ୍ଜିନ୍ ଅଏଲ୍ ଆଉ ସସ୍ପେନ୍ସନ୍ ପୁରା ଓକେ ଅଛି। 2013ର ଗାଡ଼ି। ମାର୍କେଟରୁ ଯଦି ଭାଇ ଆପଣ କିଣୁଛନ୍ତି ଗୋଟେ ମହିନ୍ଦ୍ରା ଭେରିଟୋ ଭଳିଆ ଗାଡ଼ି, 1.5 ଲକ୍ଷ, ଲକ୍ଷେ ଅଶୀରୁ କମ୍ ନାହିଁ। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣ ମାତ୍ର 95,000 ଟଙ୍କାରେ ଗୋଟେ ଭେରିଟୋ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ତାପରେ ବି ଆଜ୍ଞା ନେଗୋସିଏସନ୍ କରିଦେବି। ଯେହେତୁ ଆଜ୍ଞା 2013ର ଗାଡ଼ି ହେଲାଣି, ତ ଏଇଟା ଆଜ୍ଞା ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। କିନ୍ତୁ ଗାଡ଼ି ବଢ଼ିଆ ଅଛି, ଗାଡ଼ି ଭଲ କଣ୍ଡିସନ୍ ଅଛି। ଏସି ଟିକେ ଗ୍ୟାସ୍ ଟପଅପ୍ ହେବ। ବାଁ ପଟ ମିରରଟା ଟିକେ ଇ କ୍ରାକ୍ ଅଛି, ଆଉ ସବୁ ଓକେ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ବଢ଼ିଆ ଅଛି। ଇଞ୍ଜିନ୍ ଅଏଲ୍ ସହକାରେ ନୂଆ ପଡ଼ିଛି। ଆର ବି ଆଜ୍ଞା ନୂଆ ଇଞ୍ଜିନ୍ ଅଏଲ୍ ପଡ଼ିଛି ଏ ସୁଇଫ୍ଟର, ମୁଁ କହିଦେଉଛି। ଇଏ ତ ଆଜ୍ଞା ସେଇ ଯେହେତୁ OR number, refinance ହେବନି, କ୍ୟାସ୍ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ଏଇଟା ଆହୁରି ଗୋଟେ ଆମ ପାଖରେ ଭକ୍ସ ୱାଗନ୍ ପୋଲୋ। ଆଉ ଗାଡ଼ି ତ ଜାଣିଥିବେ, ଭକ୍ସ ୱାଗନ୍ ବ୍ରାଣ୍ଡ ଗାଡ଼ି। ଆଉ ନମ୍ବରଟା ଦେଖନ୍ତୁ, 7666 ନମ୍ବର। ଯେମିତି ଗାଡ଼ି ବି ଅଛି ସେମିତି। ସିଟ୍ କଭର୍ ବ୍ରାଣ୍ଡ ନ୍ୟୁ, ଦେଖିଦିଅନ୍ତୁ। 2012ର ଭକ୍ସ ୱାଗନ୍ ପୋଲୋ ଆଉ ଆମର ଡିଜେଲ ଏଇଟା ରହିବ। ତ ଏଇ ମାନେ ନମ୍ବର ଦେଖୁଛନ୍ତି, ପୁରା ଚଏସ୍ ନମ୍ବର, VIP number. ଗାଡ଼ି ବି ସେମିତି ଅଛି। ଏସି, ସସ୍ପେନ୍ସନ୍, ପିକଅପ୍ ପୁରା ବୋବାଲ ଅଛି। ଗାଡ଼ି ନେବେ, ଚଲେଇବେ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,20,000 ଟଙ୍କା। ସେଥିରେ ଆଜ୍ଞା ନେଗୋସିଏସନ୍ କରିହେବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। ରିଫାଇନାନ୍ସ ତ ହେବନି, ଯେହେତୁ OR number ଗାଡ଼ି ଅଛି।
ଫାଇନାଲ୍ ପ୍ରାଇସ୍ 1,20,000 ଟଙ୍କା। ତାପରେ ଆଜ୍ଞା ନେଗୋସିଏସନ୍ କରିପାରିବେନି, କାରଣ ଭକ୍ସୱାଗନ୍ ପୋଲୋ ଏଇ ମଡ଼େଲ୍ ଏଇ 12 11 ମଡ଼େଲ୍ ଆଜ୍ଞା 1.5 ଲକ୍ଷରେ ବିକୁଛନ୍ତି, କିନ୍ତୁ 12 ମଡ଼େଲ୍ ବାବା ଶୋଭନେଶ୍ୱର ମୋଟର୍ସରୁ ଆପଣ ପାଇବେ 1,20,000 ଟଙ୍କାରେ। ତ ଆମର ନମ୍ବର ବି ପୁରା choice number, seat cover brand new ମୁଁ ପକାଇ ଦେଇଛି। ମାଇଲେଜ୍ ବି ଆଜ୍ଞା 20 ଭଳିଆ ରହୁଛି। ମୁଁ ନିଜେ ଆଜ୍ଞା ଏଇଟା ଟେଷ୍ଟ ବି ଭୁବନେଶ୍ୱର ଥରେ ନେଇକି ଯାଇଥିଲି, ମୁଁ ଦେଖିଛି। ଆଉ ଭଲ ପିକଅପ୍ ବି ଅଛି। ତ ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଦମଦାର ଗାଡ଼ି ଆଜ୍ଞା। ଏଇଟା ଅଛି ଆଜ୍ଞା ବୋଲେରୋ ଏସ୍ ଏଲ୍ ଇଟା ଆମର 2013ର ଗାଡ଼ି ଆଜ୍ଞା, ସେକେଣ୍ଡ ଓନର୍ ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି। କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ, ବୋବାଲ ଅଛି ଗାଡ଼ି ଆଜ୍ଞା। ମୁଁ ଏ ଗାଡ଼ିରେ ଆଜ୍ଞା କାହିଁ ଲୁଚେଇବି, ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇଛି ଗାଡ଼ି ନେଇକି। ଆଉ ମାଇଲେଜ୍ ଯେମିତି, ପିକଅପ୍ ବି ସେମିତି, ବ୍ରାଣ୍ଡ ନ୍ୟୁ, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପାଇବେ। ଇଣ୍ଟେରିୟର ବି ବଢ଼ିଆ ଅଛି। 2013ର 7 ସିଟର ବୋଲେରୋ ଏସ୍ଏଲ୍ ଇ ଯେ ମାର୍କେଟରୁ ଭାଇ କିଣୁଛନ୍ତି, 3 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି। ବାବା ଶୋଭନେଶ୍ୱର ମୋଟର୍ସରେ ମାତ୍ର ଫାଇନାଲ୍ ପ୍ରାଇସ୍ ଭାଇ କହୁଛି, ରିଫାଇନାନ୍ସ ବି କରେଇଦେବି, 2,80,000 ଟଙ୍କାରେ ବୋଲେରୋ ଏସ୍ଏଲ୍ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ସେକେଣ୍ଡ ଓନର୍ ଗାଡ଼ି ଅଛି, ଚାରିଟା brand new tyre, engine, AC, suspension ବଢ଼ିଆ ଅଛି। ଏସି, ସରି, ଏସିଟା ଭାଇ ଟିକେ ଗ୍ୟାସ୍ ଷ୍ଟପ୍ ହେବ, ମୁଁ କରିକି ଦେଇଦେବି ସେଇଟା। ଆଉ ବଢ଼ିଆ ଅଛି, ବଡ଼ି ପୁରା ବଢ଼ିଆ ଅଛି। ଆଉ କଲର୍ ପୁରା ଓରିଜିନାଲ୍ ଅଛି, ରିପେଣ୍ଟ ଗାଡ଼ି ନୁହଁ, ଭଲ ଅଛି। ଆଉ ଏ ବମ୍ପର ଫମ୍ପର ଯାହା ଛୋଟ ମୋଟ ଟଚଅପ୍ ହେଇଥିଲା ହେଇଥିଲା, ଆଉ ସବୁ ବଢ଼ିଆ ଅଛି। ଗାଡ଼ି ନେବେ, ଚଲେଇବେ। ଆଉ ଡିଆଇ ମଡ଼େଲ୍ ତ ଜାଣିଥିବେ, ଏ ମଡ଼େଲ୍ ବହୁତ କମ୍ ଆସୁଛି। ଆର ସେନ୍ସର ନାହିଁ। ଏ ମାନେ କହିଲା ଭଳିଆ କେଉଁଠି ଏ ଗାଡ଼ି କେଉଁଠି ଆଣ୍ଠେଇବନି। ଆଉ ଭଲ ମଡ଼େଲଟା ଏଇଟା, ମାନେ ପାହାଡ଼ ଏରିଆରେ ହଉ କିମ୍ବା ଭଡ଼ା ପ୍ରପୋଜାଲରେ ହଉ କିମ୍ବା ଯେମିତି ପର୍ସନାଲ୍ ବି ୟୁଜ୍ କଲ। 2012 SL model, mechanic ଭାଇମାନେ ବି ଜାଣିଥିବେ, SL model Bolero 7 seater ମାନେ ତାର ମାନେ କ'ଣ କ'ଣ ମାନେ ମେଣ୍ଟେନାନ୍ସଟା କ'ଣ, ଆପଣ ନିଜେ ବୁଝନ୍ତୁ, ତାପରେ ଆସନ୍ତୁ। ମୁଁ କହୁନି, ମୋ କଥାରେ ବିଶ୍ୱାସ କରନ୍ତୁନି, ଆପଣ ମେକାନିକ୍ ଭାଇକି ପଚାରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ତ ଯଦି ଏଇଟା ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତ 80,000 କିମ୍ବା ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଗୋଟେ ବୋଲେରୋ 7 ସିଟର ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ମୁଁ କରେଇଦେବି ଫାଇନାନ୍ସ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ପହଞ୍ଚି, 7 ସିଟର ଗାଡ଼ି। ତା ଦେହରେ ଏଇଟା ଆଜ୍ଞା ଟ୍ୟାକ୍ସି ନାହିଁ କହିଦେଉଛି, କାହିଁକିନା ଟ୍ୟାକ୍ସିରେ ଆସିଥିଲା, ମୁଁ ତାକୁ ପ୍ରାଇଭେଟ୍ କରିଦେଇଛି। ହାଇ ସିକ୍ୟୁରିଟା ଲାଗିନି, ହାଇ ସିକ୍ୟୁରିଟା ମୁଁ ଲଗେଇକି ଦେଇଦେବି। 2017 ମଡ଼େଲ ଗାଡ଼ି, 7 ସିଟର ଗାଡ଼ି। କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ, ଦି ସାଇଡ଼ଟା ଦେଖନ୍ତୁ, ଭାଇମାନେ ଦେଖିବେ। ଦେଖାନ୍ତୁ, କ୍ୟାମେରା ଭାଇକି ଅନ୍ କରିବି। ତ ଗାଡ଼ି ଆଜ୍ଞା ଦେଖନ୍ତୁ, ତା ଇଣ୍ଟେରିୟର ବି ଦେଖନ୍ତୁ। 7 ସିଟର ଗାଡ଼ି, 2017ର ଗାଡ଼ି ଆମର ଆଜ୍ଞା। ମୁଁ କହିଦେଉଛି, ଗାଡ଼ି ଆଜ୍ଞା ମୁଁ କିଛି ଲୁଚେଇବିନି ଆପଣଙ୍କୁ। ଜାଣିଥିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ତାଙ୍କ ପାଖରେ ସେ ଗାଡ଼ି ସେଇଠି ଲାଗିଥିଲା, ସେଇଠି ବି ଲେଖା ଅଛି। ଆଉ ଟ୍ୟାକ୍ସି ଥିଲା, ପ୍ରାଇଭେଟ୍ ହେଇଛି ଗାଡ଼ି। ଇଞ୍ଜିନ୍, ପିକଅପ୍, ସସ୍ପେନ୍ସନ୍, ଏସି ପୁରା ବଢ଼ିଆ ଅଛି, ବ୍ୟାକ୍ କମ୍ପ୍ରେସନ୍ ନାହିଁ। ଆଉ ଚେଭ୍ରୋଲେଟ୍ 7 ସିଟର ଗାଡ଼ି, ପୁଣି ଯେଉଁ ପ୍ରାଇସ୍ ଆପଣଙ୍କୁ କହିବି, ଆପଣ ବିଲିଭ୍ କରିପାରିବେନି। ମାର୍କେଟରେ ହୁଏତ ଏଇଟା 2.5 ଲକ୍ଷ, 3 ଲକ୍ଷ ବିକିପାରନ୍ତି, କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ମାତ୍ର 1,80,000 ଟଙ୍କାରେ ଗୋଟେ 7 ସିଟର ଭଳିଆ ଗାଡ଼ି, ଚେଭ୍ରୋଲେଟ୍ ଏନ୍ଜୟ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍, ନେଗୋସିଏସନ୍ ମୋ ଭାଇ କରିପାରିବିନି। 7 ସିଟର ଗାଡ଼ି, ପୁଣି ଫାଷ୍ଟ ଓନର୍ ଗାଡ଼ି, ଆଉ 2017 ଗାଡ଼ି ଘରକୁ ନେଇକି ଯାଇପାରିବେ। ଏ ଲାଇଟ୍ଟା ଆଜ୍ଞା ଯେଉଁ ଇଏ ହେଇଛି, ସବୁ କରାହେଇକି ଦିଆହେବ, ପଲିସ୍ କରାହେଇକି। ଗାଡ଼ି ଆସିଛି ନୂଆ ଷ୍ଟକ୍, ଯାହା ଆପଣଙ୍କୁ ଜଣେଇବାର ଥିଲା। ପୁରୁଣା ଷ୍ଟକ୍ ତ ଭାଇ ଦେଖେଇ ପାରିବିନି ସେଇ ଷ୍ଟକ୍କୁ, ସେଥିପାଇଁ ନୂଆ ନୂଆ ଯାହା ଅଛି ଯୋଗେଇ ଦେଉଛି ଆପଣ ଭଲ ପାଇବା ପାଇଁ। ସେମିତି ଆଜ୍ଞା ବଞ୍ଚିଥିବା ପର୍ଯ୍ୟନ୍ତ ଗାଡ଼ି ଯୋଗେଇ ଦେବି। ଯଦି ତ୍ରୁଟି ରହୁଛି କେଉଁଠି ଆଜ୍ଞା, ମୋର କହିବାରେ ଭୁଲ ରହୁଛି ଆଜ୍ଞା, ଦେଖନ୍ତି ଛୋଟ ଭାଇଟା ଆପଣମାନଙ୍କର ଭାଇ ମୁଁ, କେତେ ବଡ଼ ଭାଇମାନେ ବେପାର କରୁଛନ୍ତି, ତ ତା ଭିତରେ ଛୋଟିଆ ସଂସ୍ଥାଟେ କରି ଏକୁଟିଆ ସବୁ କରିବାଟା ବହୁତ କଷ୍ଟ ଆଜ୍ଞା। ତାରି ଦେହରେ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଚାଲିଛି। ଆଉ କିନ୍ତୁ ଭିଡ଼ିଓ ଅପଡ଼େଟ୍ ଦେଇପାରୁନି, ଏକୁଟିଆ ଗାଡ଼ି ମାନେ ବ୍ୟସ୍ତତା ଭିତରେ ଉଠେଇ ପେପର ୱାର୍କ, ତା ଭିତରେ ଗାଡ଼ି ରିପେୟାର ଯାହା ଥବ, ଗାଡ଼ି ମାନେ ପୁଣି RTO କାମ ସବୁ କରି ଗଲା, ମାନେ ଏସବୁ ସମୟ ଦେଲା ବେଳକୁ ଆଜ୍ଞା ଡେରି ହେଉଛି, କ୍ଷମା କରିବେ ଭାଇ। ଆପଣମାନଙ୍କ ଦୟାରୁ ତ ଚାଲିଛି ଯାହା ଯେମିତି ହେଇକି। ତ ଆଗକୁ ସବୁ ଠିକ୍ ହେଇଯିବ, ଜଲ୍ଦି ବହୁତ ସ୍ପିଡ଼ ସ୍ପିଡ଼ ଅପଲୋଡ଼ କରିବି, ସବୁ ସେଟିଂ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏଇଟା ତ ଆଜ୍ଞା ଯେହେତୁ 17ର ଗାଡ଼ି, ଏଇଟା ଚଲୋଟ ଗାଡ଼ି, ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ମାତ୍ର 1,80,000 ଟଙ୍କା। 7 ସିଟର ଗାଡ଼ି ୱିଥ୍ ସେଣ୍ଟ୍ରାଲ AC ଅଛି, ମାନେ ଉପରେ AC ଅଛି, AC ବି ଚିଲ୍ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ବଢ଼ିଆ ଅଛି। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଏଇଟା 2014ର ବୋଲେରୋ। ଏଇଟା ତ ଓଲ୍ଡ ଷ୍ଟକ୍, କିନ୍ତୁ ଗାଡ଼ିରେ ଯେଉଁ 20,000 ଭଳିଆ ଖର୍ଚ୍ଚ ହେଇଛି ଆଜ୍ଞା ରିସେଣ୍ଟ। ଭାଇମାନେ ବି ଦେଖିଥିଲେ, ସସ୍ପେନ୍ସନ୍ ୱାର୍କ କାମ ଥିଲା କହିଥିଲେ, ମୁଁ କରିନଥିଲି। 20,000 ଖର୍ଚ୍ଚ କରିଦେଇଛି ଗାଡ଼ିରେ। ଯାହା ବି ଟଚଅପ୍ ଥିଲା କହିବି ଯେଉଁ ଭାଇ, ଏଇସବୁ ଛୋଟ ମୋଟ କାମ ଥିଲା, ଏସବୁ କରାହେଇଯାଇଛି, କିଛି ଟଚଅପ୍ ବି କରିବାର ନାହିଁ। ଆଉ ବଡ଼ି ପୁରା ଓକେ, ଆଉ ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ପାଇବେ, ଇଞ୍ଜିନ୍ ବି ଓକେ, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ବୋଲେରୋର। 2014 ଗାଡ଼ି, ସସ୍ପେନ୍ସନ୍ରେ ଭାଇ ରିସେଣ୍ଟ ଆପଣ ଯଦି କେଉଁଠି ର୍ୟାମ୍ପରେ କିମ୍ବା ତଳ ପୋଜିସନ୍ ଦେଖିବାକୁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଖାଲି ସସ୍ପେନ୍ସନ୍ ନୂଆ ଭଳିଆ ଖର୍ଚ୍ଚ ହେଇଛି। ଫାଇନାଲ୍ ପ୍ରାଇସ୍ ଭାଇ, 20,000 ଖର୍ଚ୍ଚ ହେଇଛି, ତାପରେ ବି ମୁଁ ଫାଇନାଲ୍ ଆଜ୍ଞା 4 ଲକ୍ଷ ଟଙ୍କାରେ ଗାଡ଼ି ଦେବି। 4 ଲକ୍ଷ 20 ପ୍ରାଇସ୍ ଥିଲା, କିନ୍ତୁ ଯେହେତୁ ଆଜ୍ଞା ଓଲ୍ଡ ଷ୍ଟକ୍, ମୁଁ କମେଇକି ଆଜ୍ଞା ପୁରା ପ୍ରାଇସ୍ କହିଛି 4 ଲକ୍ଷ ଟଙ୍କା। ତାପରେ ଆଜ୍ଞା ନେଗୋସିଏସନ୍ କରିହେବନି, କାହିଁକିନା ଖର୍ଚ୍ଚ କରିଦେଇଛି। ତ ମୁଁ ଆଜ୍ଞା ମାନେ ଗୋଟେ ଗାଡ଼ିକି ବହୁତ ଦିନ ମାନେ ଏତେ ଉଡ଼େଇକି କହିବିନି, କହିପାରିବିନି। କେଉଁ ଭାଇମାନେ ଉଡ଼େଇକି କହୁଛନ୍ତି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ତ ଚାଲିଛି ସେମିତି, ଭଗବାନ ବାବା ସୁବର୍ଣ୍ଣେଶ୍ୱରଙ୍କ ଦୟାରୁ ସେମିତି ଯୋଗେଇ ଦେବି ଆଉ ଚିପ୍ ପ୍ରାଇସ୍ରେ ହିଁ ଦେବି। ଆଉ 14ର ଗାଡ଼ି ମାର୍କେଟରେ ତ 4 ଲକ୍ଷ 50 ପ୍ଲସ୍ ବିକୁଛନ୍ତି। ଯେହେତୁ ଆଜ୍ଞା ଖର୍ଚ୍ଚ ଫର୍ଚ୍ଚ କରିଛି, ମୁଁ ଆହୁରି ଚିପ୍ କରିଥାନ୍ତି, କିନ୍ତୁ କ'ଣ କରିବି, ଖର୍ଚ୍ଚ କରିଛି। 4 ଲକ୍ଷ ହିଁ ଫାଇନାଲ୍ ହେବ ପ୍ରାଇସ୍ ଆଜ୍ଞା। ରିଫାଇନାନ୍ସ ବି ଯଦି ଭଲ ସିବିଲ୍ ଥବ, ରିଫାଇନାନ୍ସ କରେଇଦେବି। ତ ଏଇଟା ଥିଲା ଆମର ବୋଲେରୋ 9 ସିଟର ଗୋଟେ ପିସ୍। ତାପରେ ବି ଆଜ୍ଞା କଲେକ୍ସନ୍ ଜାରି ଅଛି 9 ସିଟର, ଏଇଟା ଗୋଟେ ନୁହଁ। ପ୍ରାଇଭେଟ୍ ନମ୍ବର ଆସିଯିବ 2017ର। ଗ୍ୟାରେଜରେ ଛୋଟ ମୋଟ କାମ ଯାହା ଥିଲା ହେଉଛି, ମୁଁ ସେଇଟା ନୂଆ ଷ୍ଟକ୍ ଦେଖେଇବି। ତାପରେ ଅଲ୍ଟୋ K10, ଯାହା ବି ନୂଆ ଷ୍ଟକ୍ ଆସୁଛି ସବୁ ଦେଖେଇବି। ଚାଲ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଭାଇ ଆମ ପାଖରେ ଅଛି ଫୋର୍ଡ଼ ଫିଏସ୍ଟା। ତ 2000 OR number ଗାଡ଼ି, 2012ର ବିକୁଛନ୍ତି ଆଜ୍ଞା। ମୁଁ ନିଜେ ବି ଆଜ୍ଞା କମ୍ପେୟାର କରିଛି, 12 ଗାଡ଼ି ଲକ୍ଷେ 30 40ରେ ବିକୁଛନ୍ତି, କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର ଭାଇ ମୁଁ ଆପଣମାନଙ୍କୁ ଦେବି 2013ର ଗାଡ଼ି 1,20,000 ଟଙ୍କା। 1,20,000 ବାଦ ବି ନେଗୋସିଏସନ୍ କରିଦେବି। କ୍ୟାମେରା ଭାଇଙ୍କ ଅନୁରୋଧ କରି ତା ଇଣ୍ଟେରିୟର ଦେଖେଇ ଦିଅନ୍ତୁ। ଏଇଟା ପୁଣି 2013ର ଟିଟାନିୟମ୍ ଟପ୍ ମଡ଼େଲଟା ଅଛି, ନୂଆ ସିଟ୍ କଭର ପଡ଼ିଛି। 2013ର ଫୋର୍ଡ଼ ଟିଟାନିୟମ୍, ମାଇଲେଜ ତ କହିବାକୁ ଗଲେ 24 ଭଳିଆ ରହିବ। ତ 1,20,000 ବାଦ ବି ନେଗୋସିଏସନ୍ କରିଦେବି। ଗାଡ଼ି ନେବେ, ଚଲେଇବେ, ଭଲ ଅଛି। ଏସିଟା ଟିକେ ଟପଅପ୍ ହେବ, ନହେଲେ ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ଅଛି। ମାତ୍ର 1,20,000 ଟଙ୍କାରେ ଗୋଟେ ଫୋର୍ଡ଼ ଫିଏସ୍ଟା ଭଳିଆ ଗାଡ଼ି, ମାନେ ପୁଣି ଟପ୍ ମଡ଼େଲ୍ ଗାଡ଼ି ପାଇବେ, ଏଠି ନେବେ, ଚଲେଇବେ। ତ ଆଜିର ଥିଲା ଭାଇ ଏଇସବୁ, ଆଜିର ସବୁ ମାନେ କଲେକ୍ସନ୍ ଥିଲା ଭାଇ, ନୂଆ ପୁରୁଣା ସବୁ, ନୂଆ ନୂଆ ଷ୍ଟକ୍, ପୁରୁଣା ପୁରୁଣା ଷ୍ଟକ୍, ଆଉ ବହୁତ ଚିପ୍ ପ୍ରାଇସ୍ରେ ବି ଏଥର ଭାଇ ଆସିଛି। ଆଉ କିଛି କିଛି ପୁରୁଣା ଷ୍ଟକ୍ ରହିଯାଇଛି, ସେଥିପାଇଁ ଭାଇ ଦୁଃଖିତ। ଆପଣମାନଙ୍କ ସେତିକି ଭଲ ପାଇବା ପାଇଁ ତ ଏତେ ଆଗକୁ ଆସିଛି, ଯାହା ଅଳ୍ପ ବହୁତ କରିକି ନେଇ ଆସିଛି, ଯୋଗେଇ ଦେଇଛି। ଆଉ ଯାହା ବି ନିଡ଼୍ ଅଛି ଭାଇ, ଆପଣ ମୋତେ ମେସେଜ୍ ମାଧ୍ୟମରେ କୁହନ୍ତୁ, ମୁଁ ସେ ଗାଡ଼ି ଯୋଗେଇ ଦେବି। ଆଉ ନିଆଳି ମାର୍କେଟରେ ଅଧିକ ଗାଡ଼ି ଆଣିକି ବିକିବାଟା କଷ୍ଟକର ହେଇପଡ଼ୁଛି ଆଜ୍ଞା, ଏତେ ଏଠି ବିଜନେସ୍ ନାହିଁ। ତା ଦେହରେ କେବଳ ଭାଇମାନେ ଆପଣ ଏତେ ବାଟରୁ ଆସୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଗାଡ଼ି ଆଣୁଛି। ତା ଭିତରେ ବି କଲେକ୍ସନ୍ ଜାରି ଅଛି ଭାଇ। ଯେଉଁ ଗାଡ଼ି ନିଡ଼୍ ଅଛି ମୋତେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଅଛି ଭାଇ, ବଡ଼ ଭାଇମାନେ, ସାନ ଭାଇମାନେ କ୍ଷମା କରିବେ ଭାଇ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।